Audio Jungle.
Balasore ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ବିଳମ୍ବିତ ରାତିରେ ଡମ୍ପର ଗାଡ଼ିରୁ ଚୋରି କଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଗତକାଲି ରାଜଘାଟ ଅଞ୍ଚଳର ଏକ ଡମ୍ପର କୁଡ଼ିଆ ଗ୍ରାମକୁ ଆସିଥିଲା। ରାତିରେ ଗାଡ଼ିରେ ଡ୍ରାଇଭର ଓ ହେଲପର ଉଭୟ ରହିଥିବା ବେଳେ ରାତି 1 ସମୟରେ ସେହି ଗ୍ରାମର ଏକ ଯୁବକ ଗାଡ଼ିର କବାଟ ଖୋଲିବାକୁ ଉଦ୍ୟମ କରୁଥିବା ବେଳେ ଡ୍ରାଇଭର ଓ ହେଲପରକୁ ଦେଖି ଚାଲିଯାଇଥିଲା।
ସେ ରାତି 12ଟା 1 ଟାଇମ୍ରେ ଆସିଲା, ଡୋର୍ ଖୋଲିଲା, ଦେଖି ଆମେ ଚାହିଁଥିଲେ ସେତେବେଳେ। ଦେଖି ଆମେ ସେ ଗଲା କ'ଣ, ଆମେ କହିଲେ କ'ଣ ହେଇଛି ନା, ସେ କହିଲା ନା ନାଇଁ କିଛି ହେଇନି, ଆଉ ଗାଡ଼ି ଠିଆ ତ ଏଇଭଳିଆ ପଚାରୁଛନ୍ତି। ତାପରେ ଆମେ 3ଟା ଟାଇମ୍ର ବୋଧେ ଆଖି ଲାଗିଗଲା, 4ଟା ବେଳକୁ ଉଠିଲା ବେଳକୁ ମୋବାଇଲ ନାହିଁ। ତାପରେ ଏମିତି ଖୋଜା କଲାକୁ ସେଠି ଗାଁର ସବୁ ପଚରା ଉଚରା କଲାକୁ ତା ନାଁ ବାହାରିଲା। ତାପରେ ତାକୁ ପଚାରିଲାକୁ ସେ ମୋବାଇଲ ମାନିଲା।
ସେ ନେଇଥିଲେ ବୋଲି ମାନିଲା?
ହଁ, କାରଣ ରାତି 3ଟା ସେ ଆମ ଗାଡ଼ି ପାଖରେ ଘୁରୁଥିଲା।
ଓ, 3ଟା ଯାଏଁ ଘୁରୁଥିଲା ନା? ଆଚ୍ଛା, ନବା ସମୟରେ ଧରିଲ ନା ପରେ ତାକୁ?
ପରେ ଧରିଲେ।
ପରେ ଧରିଲ ତ?
ପୁଣି ରାତି 3 ଘଟିକା ସମୟରେ ଡ୍ରାଇଭର ଓ ହେଲପର ଶୋଇଯାଇଥିବା ଦେଖି ଗାଡ଼ିର ଥିବା 2ଟି ମୋବାଇଲ ଓ ନଗଦ 16,000 ଟଙ୍କା ନେଇଯାଇଥିଲା। ସକାଳ ସମୟରେ ମୋବାଇଲ ଖୋଜାଖୋଜି କରିବାରୁ ପାଇନଥିଲେ। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପରେ ସେହି ଗ୍ରାମର ଯୁବକ ଜଣକ ଚୋରି କରିଥିବା ସବୁ କଥା ମାନିଥିଲା। ଚୋର ଜଣକ ହେଲେ କୁଡ଼ିଆ ଗ୍ରାମର ଗଜେନ୍ଦ୍ର ଜେନା। ପରେ ଗାଡ଼ି ମାଲିକ ଚୋରକୁ ବସ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।